ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆମେ ସ୍ୱାଗତ କରୁଛୁ। ଆମେ ଯେନ୍ତା କହୁଥିଲୁ କି ଗଲା 8 ବଛର ହେଲା ଆମେ ସମ୍ବଲପୁରୀ ଦିନ ମନେଇ ଆସୁଛୁ। ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ମନଉଛୁ। ଇ ବଛର ବି ଆମେ ସେହି କାର୍ଯ୍ୟକ୍ରମକେ ଆଉ ଟିକେ ଭଲ୍ ଭାବେ କେନ୍ତା କରି ସମସ୍ତଙ୍କୁ ଭେଟ ଦେଇପାରମୁ, ସମସ୍ତଙ୍କୁ ନିକେ ପହଞ୍ଚେଇ ପାରମୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଆଗକେ ବଢ଼ୁଛୁ। ତ ଆମର ପହଲା ଆମେ ନିମନ୍ତ୍ରଣ ପତ୍ରିକା ଝାଡ଼େଶ୍ୱର ବାବା, ସମଲେଇ ମା, ବିଭିନ୍ନ ଦେବାଦେବୀଙ୍କର ନୁ ଆରମ୍ଭ କରିଥିଲୁ। ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି, ବିଶେଷ ବ୍ୟକ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ। ବିଭିନ୍ନ କାର୍ଯ୍ୟକ୍ରମ ଆମର ପ୍ରତିଯୋଗିତା ମାନେ ସରି ସାରିଲାନ, ଯେମିତିକି ଆମେ ପୁରସ୍କୃତ କର୍ମୁ ପଶ୍ଚିମାଞ୍ଚଳ ମଞ୍ଚରେ ଆମେ କର୍ମୁ 1 ତାରିଖ ଦିନ। ତ 1 ତାରିଖ ଦିନ କାର୍ଯ୍ୟକ୍ରମ ଲାଗି ଆମେ ଶୋଭାଯାତ୍ରା 9 ବଜେ ଆମର କନକ ଦୁର୍ଗା ମନ୍ଦିର ଷ୍ଟେସନ ପାଖେ ଯେନ୍ ମା କନକ ଦୁର୍ଗାଙ୍କ ମନ୍ଦିର ଅଛି, ସେନୁ ଗୋଟେ ଶୋଭାଯାତ୍ରା ବାହାରବା। ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ପ୍ରକାରର ଦଳମାନେ ଆସିବେ, ଯେମାନେ ତାଙ୍କର ସବୁ କାର୍ଯ୍ୟକ୍ରମ ଆମର ଏଇଟା କରିବେ। ଆମର ସେଠି ଝାଞ୍ଜ ଅଛେ, ଦୁଲଦୁଲି ବଜା ଅଛେ, ଘଣ୍ଟ ଦଳ ଅଛେ, ବହୁତ କିଛି ରହିଛେ। ଆମର ବିଭିନ୍ନ ସ୍କୁଲର ଅନୁଷ୍ଠାନର ଛୁଆମାନେ ବି ଆସିକରି ତାଙ୍କର ବି ଏଇଟା ପରିବେଷଣ କରିବେ। ତାଙ୍କର ସ୍କୁଲ ଆଡ଼ୁ ସେମାନେ ଆସିକରି କରିବେ। ତା ସାଙ୍ଗେ ଝାରସୁଗୁଡ଼ାର ବିଭିନ୍ନ ବିଶେଷ ଗଣବିଶେଷକୁ କୁହାହେଇଛି, ସେମାନେ ଆସିବେ, ସାଧାରଣ ଜନତା ଆସିବେ। ସମସ୍ତେ ମିଶିକରି ଆମେ ଶୋଭାଯାତ୍ରା ବାହାରି କରି ଆମେ ମଙ୍ଗଳ ବଜାର ଅଡ଼ିଟୋରିୟମକେ ପାଖାପାଖି 10 ବଜେ ତକ୍, 10:30 ବଜେ ତକ୍ ପହଞ୍ଚିବା ଲାଗି ଚେଷ୍ଟା କର୍ମୁ। ସେନ ପହଞ୍ଚିଲା ପରେ ଆମ ଦୀପ ପ୍ରଜ୍ୱଳନ ହେଇକରି ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଟିମ୍ ମାନେ ଆସୁଛନ୍, ବିଭିନ୍ନ କଳାକାର ଆସୁଛନ୍। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନିଜର କଳାକାର ଆସୁଛନ୍, ଝାରସୁଗୁଡ଼ା ବାହାରୁ କଳାକାର ଆସୁଛନ୍। ସେ ସବୁ କାର୍ଯ୍ୟକ୍ରମ ହେବା। ଆମର ଯେନ୍ମାନେ ମାନେ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ସମ୍ମାନିତ କରାହେବା। ଆଉ ସେ ଭିତରେ ଆମେ କିଛି ବିଶେଷ ସମାଜସେବୀ ଅଛନ୍, ସେମାନଙ୍କୁ ବି କିଛି ମାନେ ସମ୍ମାନିତ କରାହେବା। ଆଉ ଗୋଟେ ସମ୍ବଲପୁରୀ ପୋଷାକକେ ନେଇକରି ଗୋଟେ ଯେନ୍ଟାକି ପିନ୍ଧଣ ଉନ୍ଧଣର ଗୋଟେ ଶୋ ଅଛି, କମ୍ପିଟିସନ୍ ନାଇନ, ସେଟା ବି ସନ୍ଧ୍ୟାରେ ଅଛେ। ଏ ପ୍ରକାରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ସକାଳର ମାନେ ଯଦି 9 ବଜେନୁ ଆମେ ଧର୍ମା, ରାତିର 9 ବଜେ ତକ୍ ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦିନ ସାରା ରହିଛି। ଦେଖୁନ୍, ସେଦିନ ଆମେ ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ଛୁଇଁବାର୍ ଲାଗି। ଯଦି ଆମେ କାହାରି ନିକେ ପହଞ୍ଚି ନାଇଁ ପାରି, ତ ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ନ୍ୟୁତା ଦେଉଛୁ, ଆସୁନ୍ 1 ତାରିଖ ସବୁ ସମସ୍ତେ ଏକ ଗୋଟେ ଜାଗା ଠୋଲ ହେଇକରି ଏକା ସାଙ୍ଗେ ମନାମା ଯେ ଭଲ୍ ଲାଗ୍ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ କେନ୍ସି କାରଣବଶ ଆସି ନାଇଁ ପାରିଲେ, ଆମ ନିକେ ଆସି ନାଇଁ ପାରିଲେ କି କେନ୍ସି ଜାଗାକେ ଯାଇ ନାଇଁ ପାରିଲେ, ନିଜ ଘରେ ରହିକରି ବି କମ୍ ସେ କମ୍ ସେ ଦିନ ସମ୍ବଲପୁରୀ ପିନ୍ଧିକରି ଆଉ ସମ୍ବଲପୁରୀ ଯେନ୍ଟାକି ଖାନ୍ ପାନ୍ ଆମେ ଯେନ୍ଟା କହୁଛୁ, ଆମିଲ କହୁଛୁ କି ଆମେ ସେ ହେଣୁଆ କରଡ଼ି ଦେଇକରି ଟମାଟର ଚିଟକା ହଉ କି ବାଇଗଣ ପୋଡ଼ା ହଉ କି ଆମର ଆରସା, କାକରା, ମଡ଼ା, ସରସତିଆ, ଇ ଟାଇପ୍ର ଖାନ୍ ପାନ୍ କରି କରି ଦିନଟାକେ ସମ୍ମାନ ଆମେ ଦେଇକରି ଆମର ସମ୍ବଲପୁରୀ ମାଟି ଲାଗି ଆମର ପିନ୍ଧଣକେ ଇଟା କରିକି ଗର୍ବିତ ହେମା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଆଖେ ପାଖେ ଯେନ୍ ବିଭିନ୍ନ ଭାଷାଭାଷୀ ଲୋକମାନେ ଅଛନ୍, ବିଭିନ୍ନ ଧର୍ମର ଲୋକମାନେ ଅଛନ୍, ସେମାନଙ୍କୁ ବି ଆମର ଇତିହାସଟା କେତେ ପୁରୁଣା ଆଉ କେତେ ଗର୍ବ ଆମର ଲାଗି ସେ ସବୁ ବି ଆମେ ସେମାନଙ୍କୁ ଜଣାମା। ବହୁତ ଭଲ୍ ହେତା। କିନ୍ତୁ ଆଜ୍ଞା, ଯଦି ଗୋଟେ ଜିନିଷର ଦୁଇଟା ଭାଗ ଥିସି, ଆପଣ ଦେଖିବେ ଯଦି ସରକାର ଗୋଟେ କଏନ୍ଟେ ବି ବନେଇଛେ, ଗୋଟେ ଆଡ଼େ ହେଡ଼୍ ରହୁଛେ, ଗୋଟେ ଆଡ଼େ ଟେଲ୍ ରହୁଛେ। ତ ଆମେ ଯଦି ଏଟାକେ ଅଲଗା ଚିନ୍ତା ହିସାବରେ ନେମା, ଅଲଗା ଦୃଷ୍ଟିକୋଣରୁ ଦେଖ୍ମା, ତ ଯେନ୍ତା ଆମେ ଗୋଟେ 10 ଘଣ୍ଟାର ଆପଣଙ୍କୁ ପ୍ରୋଗ୍ରାମ୍ ବତାଲୁ, ସକାଳ 9ରୁ ରାତି 9, 12 ଘଣ୍ଟା ଆମେ ପ୍ରୋଗ୍ରାମ୍ କଲୁ। 12 ଘଣ୍ଟା ଆମର ନିକେ ସୀମିତ କଳାକାର ଆସିପାରବେ। ଏନ୍ତା ନାଇଁନ କି ଆମର 12 ଘଣ୍ଟା ପରେ ଆଉ କଳାକାର ନାଇଁନ। ସେମାନଙ୍କୁ ଆମେ ସମୟ ଦେଇ ନାଇଁ ପାରବା, ସେମାନଙ୍କୁ ଆମେ ମଞ୍ଚ ଦେଇ ନାଇଁ ପାରବା। ଯଦି ଆଉ କେହି ବି କରୁଛନ୍, ତ ସେ କଳାକାରମାନେ, ସେ ବୁନକାରମାନେ, ସେ ନୃତ୍ୟକାରମାନେ, ତାଙ୍କୁ ଆଉ ଗୋଟିଏ ମଞ୍ଚ ମିଳିଲା, ଆଉ 12 ଘଣ୍ଟା ପ୍ରୋଗ୍ରାମ୍ ଏଡ଼୍ ହେଇପାରିଲା। ତ ଯେମିତିକି ସେମାନେ ବି କିଛି ବି ଫାଇନାନ୍ସିଆଲ ଆଡ଼ୁ ଲାଭାନ୍ୱିତ ହେଇପାରିବେ। ତ ଆମେ ଆମର ପ୍ରଚାର ପ୍ରସାରଟା ଆହୁରି ହେବା। ଯଦି ଆମେ ମଙ୍ଗଳ ବଜାରରେ କଲା, ଯେତ୍କି ଲୋକ ଆସିଲେ, ବେହେରାମାଲରେ ହେଲା କିଛି ଲୋକ ଆସିଲେ, ବଜାର ନଗରରେ ହେଲା କିଛି ଲୋକ ଆସିଲେ, ତ ଏଇଟା ଆହୁରି ପ୍ରଚାର ପ୍ରସାର ହେଇପାରିବ। ଆମେ ଏଟାକେ ଅଲଗା ଚିନ୍ତାଧାରାରେ ନାଇଁ ଦେଖିକରି, କିନ୍ତୁ ଆପଣ ଯେନ୍ ଗୋଟିଏ କଥା କହିଲେ, ଏକତା ମଞ୍ଚର ଏକତା ଅଛି ତ ସମସ୍ତେ ମିଶିକିରି କରିବା କଥା। ନିଶ୍ଚୟ ହୁଏତ ଆଗାମୀ ଦିନରେ ମିଶିକରି ବି ହେଇପାରେ, ହୁଏତ ଆଗାମୀ ଦିନରେ ଆଉ ଦୁଇଟା ଦଳ ବାହାରିପାର। ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ 8 ବଛର ଆଗରୁ କରି ଆସୁଛୁ, କର୍ମୁ, ଆଉ ସବୁଦିନ ଲାଗି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ହିଁ କର୍ମୁ। ଯଦି ଆମ ସାଙ୍ଗେ କେହି ବି ମିଶବେ, ସମସ୍ତଙ୍କୁ ସ୍ୱାଗତ ଅଛି। ହେନ୍ତା ଯଦି କହିବେ ବେଲେ ମୁଇଁ ଯେନ୍ତା ଅତିଥି ପରିଚୟ ଦେଉଥିଲି, ମୁଇଁ ବି ଦଳ ନାଁ ନାଇଁ ଧରେ। ସେଠି ଆମର ରାଜ୍ୟ ସରକାରଙ୍କର ସୁରେଶ ପୂଜାରୀ ଦାଦା ଆସୁଛନ୍, ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦାଦା ଆସୁଛନ୍। ତାପରେ ଆମର ଅନିତା ବିଶ୍ୱାଳ, ଯିଏକି ପରାଧୀନ ବିଧାୟିକା ମାନେ ହାରି ଯାଇଥିଲେ। ତାପରେ ଆମର ଏକ୍ସ ବିଧାୟିକା ଦୀପାଲି ଦାସ ଆସୁଛନ୍, ଆଉ ଆମର ଅଲକା ଭାଉଜ ଆସୁଛନ୍, ଆଉ ଝାରସୁଗୁଡ଼ାର ବି ଆପଣ ଦିନେଶ ଜେନ ଦାଦା, ଆମର ରାଧାରାଣୀ ପଣ୍ଡା ବୋହୂ, ଏନ୍ତା ଆମେ ସମସ୍ତଙ୍କୁ ଛୁଇଁବା ଲାଗି ଚେଷ୍ଟା କରୁଛୁ। ଆପଣ ମୁଇଁ କେନ୍ସି ଦଳର ନାଁ ନେବାର୍ ମୁଇଁ ବି ନାଇଁ ଚାହେଁବାର୍, କିନ୍ତୁ ଯାହାର ବି ନାଁ ଧରଲି ସେମାନେ ସବୁ ଅଲଗା ଅଲଗା ଦଳକେ ରିପ୍ରେଜେଣ୍ଟ କରୁଛନ୍। ତ ଆମର୍ ନିକେ ସମସ୍ତେ ଆସୁଛନ୍। କୌଣସି ଗୋଟେ ବ୍ୟକ୍ତିକେ ନେଇକରି କେନ୍ସି ଦଳ ନାଇଁ ହେଇପାରେ କି କୌଣସି ଗୋଟେ ବ୍ୟକ୍ତିକେ ନେଇକରି କେନ୍ସି ଅନୁଷ୍ଠାନ ହେଇ ନାଇପାରେ। ଯଦି ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ମୁଇଁ ଅଛେ, ଇଟା ମାନେ ନୁହେଁ କି ମୁଇଁ ହିଁ ସବୁ କିଛି। ଆମର୍ ସାଙ୍ଗେ ଯେନ୍ ଭାଇ ଭଉଣୀମାନେ, ଆମେ ଯେନ୍ ସକୁଟୁମ୍ବ ଅଛୁ, ଆମେ ଯେନ୍ ପରିବାର ଅଛୁ, ସମସ୍ତଙ୍କୁ ନେଇକରି ପଶ୍ଚିମାଞ୍ଚଳ, ସମସ୍ତଙ୍କୁ ନେଇକରି ଗୋଟେ ରାଜନୈତିକ ଦଳ। ତ ଯଦି ଆପଣ କେନ୍ସି ବ୍ୟକ୍ତି ବିଶେଷ ଜଣେ କି ଦୁଇ ଜଣକେ ନେଇକରି ନା ଗୋଟେ ସଂସ୍ଥା ଚଲି ପାରବା ନା କେନ୍ସି ରାଜନୈତିକ ଦଳ ଚଲି ପାରବା। ସେ ଆମେ ଯେନ୍ ଶୋଭାଯାତ୍ରା ବାହାରବା, ଆମେ ଆମ ଶୋଭାଯାତ୍ରାରେ ଗୋଟେ ଆମ୍ବୁଲାନ୍ସ ଲାଗି କୁହାହେଇଛେ, ଆମେ ଗୋଟେ ପ୍ରାଇଭେଟ୍ ସଂସ୍ଥାକେ କହିଛୁ, ଆଉ ଗୋଟେ ଦମକଳ ଗାଡ଼ି ଲାଗି ବି କୁହାହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆମକୁ ଯେନ୍ ମାଇକ୍ ଲାଇଟ୍ ସାଉଣ୍ଡ, ସାଉଣ୍ଡ ତ ନାଇଁ, ଲାଇଟ୍ ତ ନାଇଁ, ମାଇକ୍ ଲାଗି ଯେନ୍ ପରମିସନ୍ ଦରକାର, ପ୍ଲସ୍ ପୋଲିସ ପ୍ରଶାସନକେ ଆମେ ତାକୁ ବି ଲେଖିକରି ଦେଇଛୁ କି ଆମକୁ କିଛି ପୋଲିସ ଆଡ଼ୁ ହେଲ୍ପ ଦରକାର, ପ୍ରୋଟେକ୍ସନ୍ ଦରକାର ଯେନ୍ ଆମେ ଯିମୁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ପଶ୍ଚିମାଞ୍ଚଳର ଯେନ୍ ଭାଇ ଭଉଣୀମାନେ ଅଛନ୍, ସେମାନେ ବି ନିଜେ ଆମେ ଯେତେବେଳେ ଶୋଭାଯାତ୍ରାରେ ଯିମୁ, ଆମେ ଚେଷ୍ଟା କରମୁ କେନ୍ତା କରି ଝାରସୁଗୁଡ଼ାର ସାଧାରଣ ପବ୍ଲିକକେ ହଇରାଣ ହେବାକେ ନାଇଁ ପଡ଼େ। ଆଉ ସେନ୍କେ ଗଲା ପରେ ଆମର ସେନ ଆମ୍ବୁଲାନ୍ସ 24 ଘଣ୍ଟା ଥିବା, ଆଉ ଆମେ ବି ଧ୍ୟାନ ଦେମୁ କି କେନ୍ସି ପ୍ରକାର ଅଘଟଣ ନାଇଁ ହଉ ବୋଲି। ନାଇଁ, ସେନ୍ତା କିଛି ବିଶେଷ ଅସୁବିଧା କାହାକେ ବି ନାଇଁ ହେବାର୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ଆରମ୍ଭନୁ କହିଲି କି ଆମେ 10,000 ଲୋକ ପହଞ୍ଚି ପାରିଲେ ଆପଣ 1 କରୋଡ଼ ଲୋକ, ଆପଣମାନଙ୍କ କ୍ଷମତା ଅଛି 1 କରୋଡ଼ ଲୋକ ପହଞ୍ଚେଇ ପାରବା। ଆମର ଏନ୍ତା କେନ୍ସି ବି କଳାକାରକେ କହୁଛୁ କି କାହାକେ ବି ଆମେ ନିମନ୍ତ୍ରଣ ଦେଉଛୁ, କେହି ଆମକୁ ନାଇଁ କହିବାର୍ କି ଦୁଇଟା ଇଟା ହଉଛେ କି ଆମେ ଇନକେ ଯିମୁ କି ସେନ୍କେ ଯିମୁ। ଆମକୁ ଯେନ୍ କଥା ଆପଣ ପଚାରୁଛନ୍, ଆମକୁ ବି ବହୁତ ଜଣ ପଚାରୁଛନ୍ କି ଆମକୁ ସିଆଡ଼ୁ ବି ନିମନ୍ତ୍ରଣ ଆସିଛେ, ଆମେ କେନ୍ତା କର୍ମୁ। ଆପଣଙ୍କୁ ଦେଖୁନ୍, ଆଉ ଗୋଟେ ଘଣ୍ଟାକର ପ୍ରୋଗ୍ରାମ୍ ନୁହେଁ, 12 ଘଣ୍ଟାର ପ୍ରୋଗ୍ରାମ୍ ହେ। 12 ଘଣ୍ଟାରେ ଆପଣ କେତେବେଲେ ବି କେନ୍ସି ଜାଗାକେ ଯାଇପାରୁ। ଆପଣ ସେନ୍କେ ବି ଯାଉନ୍, ସେନ ବି ସମୟ ଦଉନ୍, ସେନ ବି ଉପଭୋଗ କରୁନ୍, ଆମର୍ ନିକେ ବି ଆସୁନ୍, ଆମର୍ କାର୍ଯ୍ୟକ୍ରମକେ ବି ଉପଭୋଗ କରୁନ୍ ଆଉ ଆମକୁ ଉତ୍ସାହିତ କରୁନ୍। ଆମକୁ ସେମିତି କେନ୍ସି ସେଇ ପ୍ରକାର ଏଛେନ୍ ତକ୍ ଆମେ କିଛି ଅସୁବିଧାର ସମ୍ମୁଖୀନ ନାଇଁ ହେଇ। ଆମେ ଯେନ୍ ହିସାବରେ ଗଲା ବଛର କରିଥିଲୁ, ଆମର୍ ପରିବାରର ଲୋକମାନେ ଆହୁରି ଉତ୍ସାହିତ ଅଛନ୍। ଆଉ ଗଲା ବଛର ଯେନ୍ ଆମର୍ ଯେନ୍ କାର୍ଯ୍ୟକ୍ରମ ସବୁ କରିଥିଲୁ, ଯେନ୍ ଏକ୍ସପିରିଏନ୍ସଟା ଆମର୍ ଅଛେ, ସେଟାକେ ଆମେ ଇ ବଛରରେ ୟୁଜ୍ ମାନେ କାର୍ଯ୍ୟକାରୀ କରି କରି ଆହୁରି ଭଲ୍ ଭାବେ ଆପଣମାନଙ୍କୁ ଦେଖମୁ। ଆଉ ଆପଣମାନଙ୍କର ସହଯୋଗ ମିଲବା ବେଲେ ନିଶ୍ଚୟ ଏଇଟା ଆଗାମୀ ଦିନରେ ଆହୁରି ଭଲ ଭାବେ, ଆହୁରି ଜାକଜମକରେ, ଆହୁରି ଉଷ୍ଣ ସହିତ ଭଲ ଭାବେ ପାଳନ କରମୁ। ନିଶ୍ଚୟ ଆମେ ଏକଥା ଆମେ ଏଇଟା କହି ନି ପାରୁ କି ଆମର୍ ଭିତର କେହି ରାଜନୀତିକରେ ନେଇ ଯାନ୍ ବୋଲିକରି, ଏଇଟା ଆମେ କହି ନା ପାରୁ। ନିଜସ୍ୱ ସମସ୍ତଙ୍କର ଅଧିକାର ଅଛେ ଆମର ଭାରତ ସମ୍ବିଧାନରେ, କେହି ବି କେନ୍ସି ରାଜନୀତି କରିପାରବେ, କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭିତରେ କେନ୍ସି ରାଜନୀତି ନାଇଁ ଚଲେ କି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ନାଁ ନେଇକରି କେନ୍ସି ଜାଗାରେ ରାଜନୀତି ନାଇଁ ହୁଏ। ଆଉ ଯଦି କିଏ କରବାକେ ଚେଷ୍ଟା କର୍ମା, ଯଦି କରବେ, ଆମେ ତାର ବିରୋଧ କର୍ମା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।